ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ଏକ ନୂଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ଖାସ୍ ସ୍ପେଶାଲ ଡେ, ଆମ ଗାଁ ମେଳନ। ତ ମୁଁ ଆପଣଙ୍କୁ ଗାଁ ମେଳନ ପୁରା ବୁଲିକି ଦେଖେଇବି। ବର୍ତ୍ତମାନ ଖୁସିମା ବାହାରୁଛନ୍ତି, ମୁଁ ତାଙ୍କୁ ନେଇକି ଯିବି ବୁଲେଇବା ପାଇଁ। ତ ଚାଲନ୍ତୁ ଦେଖିବା କେତେ କେତେ ଜାକଜମକରେ ପୂଜାର ଆୟୋଜନ ଚାଲିଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା ବୁଲିବା ପାଇଁ। ତ ଫାଇନାଲି ବର୍ତ୍ତମାନ ଖୁସି ମାମା ବାହାରୁଛନ୍ତି। ଖୁସିମା ବାହାରୁଛନ୍ତି, ଯିବେ ବର୍ତ୍ତମାନ ଠାକୁର ଦେଖିବା ପାଇଁ। ଗାଁ ମେଳନକୁ ବାହାରିବେ। ଖୁସିମା ବର୍ତ୍ତମାନ ସଜ ହେଉଛନ୍ତି ଓ ବାହାରି ସାରିଲେ ମୁଁ ଆସିବି। ଆମ ଶଳା ଆସି ସାରିଛନ୍ତି, ପ୍ରୟାସ ଏବଂ ରାମଦେବ। ବର୍ତ୍ତମାନ ଦେଖନ୍ତୁ, ପୁରା ନ୍ୟୁ ଲୁକ୍ରେ ବର୍ତ୍ତମାନ ଯିବା ପାଇଁ ବାହାରି ସାରିଲେଣି। ଆଉ ଖୁସିମାଙ୍କର ବର୍ତ୍ତମାନ ଚାଲିଛି ସଜ। ଏ ବାବା, କି ପୋଜିସନ ତାର ସବୁ। ଠାକୁର ପୂଜା ଚାଲିଛି। ଏ ରାମଦେବ ହଜିଯିବ, ରାମଦେବ ହଜିଯିବ, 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 ଜାନା ଜାନା, ହଜିଯିବ। କଣ ଫଟୋ ଆଣିବି? ଫଟୋ।
ପୁତୁରା ମୋର ଅଛି, ଖେଳିନୁ ଗାଡି ଆଣିବୁ।
ବାବାରେ, ସେ ମେଲଣ ଯିବ ବୋଲି କେତେ ଖୁସି ଆଜି ଖୁସି ମା।
ମୁଁ ଠିଆ ହେଇଛି। ଦେଖିପାରୁଥିବେ, ବର୍ତ୍ତମାନ ବେପାର ଚାଲିଛି। କେତେ ନେଇ ନଉଛନ୍ତି ଜାଳି? କେତେ ନେଇ?
ଜାଳିଟା ନେଲା ହଉଛି 50 ଟଙ୍କା, ଛାଞ୍ଚୁଣି ହଉଛି 30 ଟଙ୍କା, ବିଞ୍ଚୁଣି ଭିଡ଼ିଓ କରୁଥିଲି।
ନା ହେଲା।
ଲାଇଟ୍ ପକା ହଉଛି, ଖାଲି ଖାଲି ଲାଇଟ୍ ପକଉଛେ।
ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ। ହାଇ, ଟିକେ ହାଇ।
ପ୍ରଥମ ଦେଖାରେ ନିଜର କଲୁରେ କରିଲୁ ଜାମା।
କଣ ଖାଇବ? କଣ ଖାଇବ? କୋଉଟା କୋଉଟା କୋଉଟା? ହାତ ମାରି ଗୋଟେ।
କୋଚି ମାମା, କଣ ହଉଛି ଏଠି? କଣ କରୁଛ ବାବା? କଣ କରୁଛ? କହୁଛି ପଳେଇ ଚାଲ ଘରୁ। କଣ ଏଠି ଚେୟାର ରଖୁଛ? ରାଗିଗଲା। କେମିତି କହିଲ? ଆଜ୍ଞା ଆଜ୍ଞା, ଯାତ୍ରା ହେଲା, ଯାତ୍ରା ହେଲା। ଖୁସିମା, ବାଏ ବାଏ, ବାଏ ବାଏ।
ମୁଁ ଯେତେବେଳେ ଡାକିନି ଆଇଲୁ, ମୁଁ ଡାକିନି ଗାଡ଼ିରେ ବସା ଆଇଲୁନି। ବାଏ ବାଏ ଖୁସି ମା, ଟାଟା ଖୁସି ମା, ଟାଟା।
ଫାଇନାଲି ଖୁସିମାଙ୍କୁ ବର୍ତ୍ତମାନ ମେଳନ ବୁଲାଉଛୁ। ମେଳନ ବୁଲା ଚାଲିଛି। କୋଉ ଫଟୋ ନବ?
ସେଇ କରୁଯା, ସେଇ କରୁଯା, ହଁ। ଧଡ଼ି ଡିଜାଇନଟା ଅଲଗା ଅଛି ଆଉ।
ଠିକ ଅଛି, ନେଇଯିବି ଘରକୁ। ବୋଉଙ୍କର ରୂପାଙ୍କର ଶାଢ଼ୀ ଯାଇନଥିଲା। ମେଳନରେ ସମସ୍ତଙ୍କର ନ୍ୟୁ ଡ୍ରେସ୍ ହେଇଛି, କିନ୍ତୁ ତାଙ୍କର ଯାଇନଥିଲା। ସେଥିପାଇଁ ଆସିଲି ରାତିରେ ନେବା ପାଇଁ ଆଉ ନେଇକି ଯିବି। ଆଉ ନେଇକି ଗଲା ପରେ ଯାହା ରହିବ ରହିବ, ନହେଲେ ପୁଣି ରିଟର୍ନ ଆସିବ ଘର ଦୋକାନକୁ। ବିଶେଷ କିଛି ରିଟର୍ନ ଆସିବାର ପ୍ରଶ୍ନ ଉଠେନି, ଖରାପ ହବ ବରଂ ରଖିଦିଅନ୍ତୁ।
ଘରୁ ରିଟର୍ନ ଆଉ ଆସିବ ନା ଦୋକାନକୁ, ଦୋକାନ ଯିବ ଘରକୁ।
ଚିକେନ 2.5 କିଲୋ ଆସିଛି। ଅନିଲ, ଇଏ କଣ? ବର୍ତ୍ତମାନ କଣ ଚାଲିଛି? ଆଳୁ ଫ୍ରାଏ। ଚିକେନ କଲେ ନା ଆଳୁ ଫ୍ରାଏ କରିଗଲା?
ଆଳୁଟା କେମିତି କଟା ହେଇ ଭଜା ହଉଛି ଦେଖିନେ ଜାଣି ହବନି ନା।
କଷା ହେବ କି କଣ ହବ?
କେମିତି ଦେଖାଯାଉଛି?
ତୁ ଗୋଟେ ନୂଆ ଡ୍ରେସ୍ ତ ନାକି ଆଣିଥିଲି, ତୁ ପିନ୍ଧିଲେ ଜୁଆର ହବା କଥା ନା କମ ସେ କମ ସମସ୍ତ।
ଅଷ୍ଟମୀ।
ହଁ? ଏସ୍ ରାମଦେବ ବାବା ଦେଖ, ରାମଦେବ ବାବା ଜୁଆର ହେଲା।
ହଁ, ଏ ଉପରୁ ଉଡ଼େଇ ଦେଲୁ ଇୟା ପରେ ସେକେଣ୍ଡ ଥର। କୋଚି ମାମା ଆସି ଗଲେ ବୁଲି ବୁଲି। କୋଚି ମାମା, କଣ ଆଣିଲ ସବୁ? କଣ ଆଣିଲ ମେଳନରୁ?
କଣ ଆଣିଲୁ? କଣ ମୋ ପାଇଁ କଣ ଆଣିଛୁ? କିଛି ଆଣିନୁ।
ତୋ ପାଇଁ କିଛି ଆଣିନି।
କରିଦେନି। ଗେଲ କରିଦେ, ଗେଲ କରିଦେ। କିଛି ଆଣୁ ନା, ଗେଲ କରିଦେ।
ତ
ଶାଳୀ ଲାଜ ଖାଲି କରୁଛନ୍ତି।
ହଁ, ଶାଳୀଙ୍କୁ ଚାଲନ୍ତୁ ପଚାରିବା କଣ କହୁଛନ୍ତି ସେ।
ଆପଣ ଭିଣେଇ ଘରକୁ ଆସିକି ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛ। କେତେ ହାତରେ ଏତିକି ନା ଏତିକି ନା, କେତେ ଖୁସି? ବହୁତ। ହାତରେ କଣ ଗୋଟେ ମାପିକି କହୁନ। ବହୁତ ଖୁସି ଅଛି।
ବହୁତଟା କେତେ?
ବହୁତ ମାନେ କେତେ? ବହୁତ ମାନେ 100ରୁ 100।
100ରୁ 100 ନା, 100ରୁ ନା, 100ରୁ 101 ହେଇପାରିଲାନି। ହେ, ନା, ଅଧିକା ବି ହେଇପାରିଲାନି।
କମ ହଉଛି ଆହୁରି।
ଶାଳୀ ଲାଜ କରୁଛି, ଦେଖ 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 ଦେଖ।
ଇଏ କଣ ମାନେ ଯୋଉ ଲାଜ କଲେ ଲତା। ଯୋଉମାନେ ନେବେ ଜଲ୍ଦି ଜଲ୍ଦି ଆସି ଟିକେଟ କାଟି ଦିଅନ୍ତୁ।
ଇଏ କଣ ହେଲା? ଦୋକାନ ଉଠେଇ ଆଣିଛ ନା ପୁରା। ଇଏ ଏତିକି ଜାଳି ଚାରି ଆଣିଛ।
କାଲି
କଣ ହେଲା?
ସବୁ ତ ନେଇ ଆସନ୍ତି, କିଛି ନାହିଁ। ଯୋଉମାନେ ଯିବେ ଗୋଟେ ଗୋଟେ କିଣିକି ନେଇକି ଯିବେ।
କୁସୁମା, ଯାତ୍ରା କେତେ ଯିବ ନା? କୁସୁମା, ଯାତ୍ରା ଯିବ ନା? ହଁ, ଯିବ। ଖୁସିମା କହିଲେ ଯାତ୍ରା କେତେ ଯିବ? ହଁ, ଯିବନି ତମେ? ଚାଲୁନ ଯିବ।
ଗୁରୁମାକୁ ଗୋଟେ ମୁଁ ଜାଣିନାହିଁ ସେମାନେ କିଏ ଆସିକି ନେଇଗଲେ। କହିଲେ ଖୁସି ଖୁସି ନେଇଗଲେ। କହିଲେ ମାମା ଆସିନା। ମୁଁ କହିଲି ନା ଆସିନା। କହିଲେ ରାତି ନା।
ଦେଖନ୍ତୁ କେତେ ଲୋକ ଆମ ଘରକୁ ଆଜି ଆସିଛନ୍ତି ମେଳନ ପାଇଁ। ରୂପା ବର୍ତ୍ତମାନ ସମସ୍ତଙ୍କୁ ବୁଲି ବୁଲି ପଚାରୁଛନ୍ତି କିଏ ଯାତ୍ରା ଯିବ ଦେଖିବା ପାଇଁ।
ଶୋଇଯିବ ସେମିତି। ରୋଷେଇ ସରିଲେ ଆସିକି ଡାକି ଉଠିକି ଯିବ, ଖାଇକି ଆସିକି ପୁଣି ଶୋଇବ, ହେଲା।
ବେଶୀ ଗୋଟେ ଗେଜେ ଗେଜେ ହଉଛି।
ଇଏ ଭାଉଜ ମତେ କହିଲେ, ତମେ କାହିଁ କହିବ? ଭାଉଜ ମତେ କହିବେ।
ତାହେଲେ ମୋର କଣ କିଛି ଅଧିକାର ନାହିଁ?
କାହିଁ ତମେ କହିବ? ଭାଉଜ ମତେ କହିବେ।
ଚୁପ୍ ସୁ।
କାହିଁ ତମେ ମତେ କହିବ? ଭାଉଜ କହିବେ।
ମୁଁ କହିଲା ବେଳକୁ ତମେ କାହିଁ ମତେ କହିଦେଇଯିବ, ଭାଉଜ ମତେ କହିବେ। ଭାଉଜ ଆଜି ମତେ ମେଳର 1000 ଟଙ୍କା ଦେଇଛନ୍ତି ଖର୍ଚ୍ଚ କରିତେ, ଭାଉଜ କହିପାରିବେ, ତମେ କିଛି କହିବେ। ମାନେ ଯିଏ ପଇସା ଦେଇଛି ମେଳନ ବୋଲତେ ସେ ହଁ।
ଭାଉଜ କହିବେ, ତମେ କହିବେନି। ଭାଉଜ କହିପାରିବେ ନା?
ପ୍ରପର ଜବାବ ଏଇଟା।
ହଉ ଚାଲ, ଚିକେନ ହେଠି ହେଲାଣି, ବାପା ଏକିଟିଆ ରୋଷେଇ କରୁଛନ୍ତି। ଚାଲ ଏଠି। ତମେ ଆଜି ଭାବିଛ ତମେ ମନେ ମନେ ଛୁଟି ତମର ଆଁ?
ଚାଲ ଚାଲ, ରୋଷେଇ କରିବା। କଣ ଷ୍ଟାଇଲ ମାଇଲା?
ଅନିଲ, ମସଲା ରେଡି ହେଲାଣି, ଖାଇଦେବ।
ମସଲା ଖାଇଦେବି?
ହଁ।
ଚିକେନ କିଏ ଖାଇବ?
ଚିକେନ କଣ ଦିଆଯିବ ନା ତତେ, କେବଳ ମସଲା ଦିଆଯିବ।
କଞ୍ଚା ମସଲା ଅଛି, ମୁଁ ନେଇଯାଉଛି, ରୋଷେଇ କରିବି।
ଏତେ କଣ କରୁଛୁ? କିଛି କରିବନି। ମୁଁ ମୋ ପାଖରେ କିଛି କରିବନି।
କିଛି କରିବନି।
ମୋ ପାଖରେ କିଛି
ଭାଇ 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 ଭାଇ।
No, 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 no.
ଥରେ ଖାଲି ଏଟା ସେନ୍ସ ପଳେଇ ଯାଉଛି। ମତେ ଜେଲ ମୁକ୍ତ କରାଗଲା। ମାନେ ଏତେ ଡର କୁକୁରକୁ, ମାନେ ଗୋଟେ ଛୁଆ ଝାଳ ମୁହଁଟା ପେନ୍ ଦେଇକି ଆସିକି ବସି। କଣ ସଲାଡ ପ୍ରସ୍ତୁତ ଚାଲିଛି?
ଆଉ ଲେମ୍ବୁ ନାହିଁ।
କାଇଁ ଲୋ? କେତେଟା ପକେଇଛ?
କେତେଟା ପକେଇଛି?
14, 15, 15 ଜଣ ଖଣ୍ଡେ ଖାଇବେ।
ଡବଲ ବାଟି ଦେଇଛି ତିନିଟା।
ଧନ।
23, 24, 25।
ଧନ ସୁନ୍ଦର ଦିବସ।
ଖୁସୁମା କେତେ? 23।
ବାଲେ ପତର ଉଡ଼ିଯିବ, ମୁଁ ଭାତ ଦେଇ ସାରେ।
ହେ ଭୁଲ ଭାଲ ଗାଁ ଯୋଉ ଲୋକ ଯାକ ଖାଇଦେବେ।
ଖୁସୁମା କଣ? ଖୁସୁମା ପତର ନେଇକି ଆସିଛନ୍ତି ମୋ ପାଇଁ।
ମତେ ଗୋଟେ ପତର ଦରକାର।
ଦିଅ, ପତର ଦିଅ ଏଇଠି।
ପତର ଏଇଠି ଦଉନି।
ହଁ, ସେ ଜାଣିଛି କୋଉଠି ପତର ନାଗିବ। ତ ଫାଇନାଲି ବର୍ତ୍ତମାନ ହେଉଛି ରାତି 3, ଆମ ମେଳନର ଠାକୁରଙ୍କ ଆସିବାର ସମୟ। ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ଯିବେ। ମେଳନ ଠାକୁର ଆସି ସାରିଲେଣି।
ବର୍ତ୍ତମାନ ଆମେ ଯାଇଥିଲୁ ମେଳନ ବୁଲିକି ଆସିଲୁ, ଖୁସିମା ବି ଯାଇଥିଲେ, ସଞ୍ଜୟ ଏଇ ସକାଳୁ ଯାଇଛନ୍ତି, ଆମେ ଖୋଜିକି ନ ପାଇଲୁଣି, ଏଇ ଏବେ ଆସି ପହଞ୍ଚୁଛନ୍ତି।
ମୁଁ ଚା ତିଆରି
ୱାଓ।
ଏ ଉପରୁ
ଟାଣିଦବ ପୁରା।
ଆଉ କେତେ ଟାଣି
ସକାଳୁ ସକାଳୁ ଆସିଗଲା।
ସିଏ କହୁଛି ୱାଓ, ମୁଁ ମତେ ଦଉଥିଲା ମୁଁ।
କେତେ ଟଙ୍କା ନେଉଛ?
10 ଟଙ୍କା ଲେଖା।
10 ଟଙ୍କା ମେଳନ ପାଇଁ ରେଟ୍ ବଢେଇ ଦେଇଛ ଆଁ?
ଆଉ କଣ?
ଫୋନ ପେ ଅଛି ନା? ମାମା, ମୋ ପାଇଁ ଦିଅ।
10 ଟଙ୍କା ଆମେ ପିଇଥାନ୍ତେ।
ଧନ, ତମେ ମେଳନ ଯାଇଥିଲ, ଡିଜେ ଦେଖିଛ ନା ଡିଜେ?
ବର୍ତ୍ତମାନ ଜେଜେମାଙ୍କ ପାଇଁ କଣ ନେଇକି ଯାଉଛନ୍ତି ରୂପା ଭାଉଜ, ଦେଖନ୍ତୁ।
କାମ ଅଛି କାମ ଅଛି, ଆଉ ଖାଲି ନା ନା, ମୁଁ ଜାଣି। ଆଜି ଗୋଟେ ବଡ ପୂଜା ଅଛି, ଭାଇ ଭାଉଜ ପୂଜା କରିବେ ଶିବ ମନ୍ଦିର।
ସଞ୍ଜୟଙ୍କ ପାଇଁ ଶାଢୀ ଯାଇନ? ମାକୁ ଶାଢୀ ଦିଅଲେ, ସଞ୍ଜୟ ପାଇଁ ଶାଢୀ। ବାଥରୁମ ଅଛି, ଗାଧେଇ ପିନ୍ଧି ଖୋଲା ବାଥରୁମ।
ଭାଉଜ ବର୍ତ୍ତମାନ ସକାଳୁ ସକାଳୁ ଶାଢ଼ୀ ବାଣ୍ଟୁଛନ୍ତି, ମେଲଣ ଉପହାର ସମସ୍ତଙ୍କ ପାଇଁ। ଚାହା ଗୋଟେ ଦବ, ଶାଢ଼ୀ ଗୋଟେ ଦବ।
ବୋଉ
ହୁଁ।
ବାବାରେ, କଣ ହେଲା ବେ? କଣ ହେଇଛି?
କଣ ହେଲା? କଣ ହେଲା? ହୁ ହେଲା କଣ ଲୋ?
ଆଜ୍ଞା, କଣ ହେଇଛି? ମୋର କିଛି ହେଇନି। ମୁଁ ମନା କରୁଛି ଖାଇବିନି, ଏତେ ସାରା ଖାଇବା ଦବା କଣ ଆବଶ୍ୟକ?
ମୋର ଏକଲା।
ସଞ୍ଜୟ, ତମକୁ ଆଗକୁ ତମକୁ ଫିଲ୍ମ ଆସିବାର ଅଛି, ତମେ କାହିଁକି ଏତେ ଖାଉଛ?
ଆସ୍ତେ ଆସ୍ତେ।
ଫଳ ଗୁଡା।
ଆସ୍ତେ ଖାଅ।
ମୁଡ଼କି, ଛେନା ମୁଡ଼କି ଦେହ ପାଇଁ ହିତକର।
ଆଉ ଫଳମୂଳ ମୂଳ କାଇଁ?
ଗଛ ମୂଳ ସବୁ ଆଣିକି ଦବ ସଞ୍ଜୟ।
ଫଳ ଅଛି ନା, ଫଳର ମୂଳ ନାହିଁ। ଆଉ କଣ କହିବେ, କିଛି କୁହନ୍ତୁ। ତ ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମେଳନର ଆୟୋଜନ ଚାଲିଛି, ଆଉ ଆମେ ପୁରା ଭରପୁର ମଜା ନେଉଛୁ ମେଳନର। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଖେଳନା ଲାଗିଛି, ପିଲାମାନେ ସବୁ ଖେଳୁଛନ୍ତି। ତ ଟିକେ କ୍ୟାମେରା ପର୍ସନ କହିବି ଟିକେ ଦେଖିବା ପାଇଁ ସେପଟେ।
ଠିକ ଅଛି।
ହବ ନା ସବୁ ଫ୍ରେଶ ଆଇଟମ ହବ ନା କଣ କଣ ହବ? 10ର 20।
10ର 20 ମାନେ କିଛି ବୁଝିପାରିଲେ?
କଣ ମୁଁ କହିଲି 10 ଟଙ୍କା ଖାଇନା 20 ଟଙ୍କାରେ ଦବ ବୋଧେ ଆଉ।
ଦହି ପାଣି 10 ଟଙ୍କା, ବରା 20 ଟଙ୍କା, 30 ଟଙ୍କା।
ଅନିଲି, ଆସ୍ତେ ଆସ୍ତେ।
ଭାଇ, କେତେ ଟଙ୍କା ଆପଣଙ୍କର ଭଡ଼ା ଥିଲା ଯୋଉ ଆସିଥିଲେ ଆପଣ କଲ୍ରେ? 10,000। ଗାଡ଼ିଟି ତ ପୁରା ୟଙ୍ଗ ହେଇଛି, ଆପଣଙ୍କୁ ତ ପୁରା ବଢିଆ ମାନୁଛି। ଶ୍ୱଶୁର ଡିମେରିଟ ଦେଇଥିଲେ ବୋଧେ।
ଇଏ ଚଲେଇନେ ଆଗ ଗାଡ଼ି ଆମର ପଛର ଟଲର ଯାଉଥିବ, ଗାଡ଼ି ଚକା।
ଆଉ ସେକେଣ୍ଡ କଲ୍ଟା ଯିବ ନା ଯିବନି? ଆଡଭାନ୍ସ ନେଲା ନେଇଗଲା, କାହିଁ କାମ? ଇଏ ହଉଛନ୍ତି ସେଇ ବ୍ୟକ୍ତି ଯିଏ ଗଣ୍ଡଗୋଳ କରୁଥିଲେ ରାତିରେ, ତ ଆପଣ ଦେଖିଥିଲେ। ଆଉ ଡିଜେ ସାଉଣ୍ଡରେ ହାରିବାରୁ ମୁଁ ବହୁତ ସେ ମର୍ମାହତ, ଆଉ ସେ ବହୁତ ଦୁଃଖିତ। ସେ କଣ କହିବେ ସେ ବିଷୟରେ?
ତମେ ୟା ପରେ ଗୋଟେ କାମ କର, ତମ ମେଳନ ୟା ପରେ ଜିତିନେ ଗୋଟେ ପ୍ରାଇଜ ରଖ।
ହଁ ନା?
ସେ ପ୍ରାଇଜଟା ପାଇଥିଲେ ମୁଁ ସମସ୍ତଙ୍କୁ ପାର୍ଟି ଫାର୍ଟି ଦେଇଥାନ୍ତି ଏଠି।
ହଁ, ଆଉ ଆପଣଙ୍କୁ ଆଜି ମେଳନ କେମିତି ଲାଗୁଛି? ଆପଣ ଯୋଉ ଆସିଥିଲେ ମେଳନ ଦେଖୁଛନ୍ତି, ଲୋକ ଏତେ ଭରପୁର ମାତ୍ରାରେ ରହିଛନ୍ତି, କେତେ ଖୁସି ଲାଗୁଛି?
ମେଳନ ମୁଁ ଏପର୍ଯ୍ୟନ୍ତ ଦେଖିନି, ମୁଁ ଭାଇଠୁ ଡିଜେ ଉପରେ ଥିଲି।
ନା, ମୁଁ ଯେତିକି କ୍ୟାମେରାରେ କଏଦ କରିଛି, ଆପଣ ଏଇ ରଙ୍ଗ ଏଇ ରଙ୍ଗ ହଉଥିଲେ। ଆଉ ଅଞ୍ଜଳି ବହୁତ ଖୁସି ଅଛନ୍ତି, କାହିଁକି ନା ତାଙ୍କ ଡିଜେ ବହୁତ ୱିନ୍ କରିଛି। ନା, ମାନେ ଧର ବର୍ତ୍ତମାନ ମିନିମମ୍ ଚାର୍ଜେସ୍ ଆପଣ ଡିଜେ 30,000 ରଖିଛନ୍ତି, ତ ଆପଣ ପାଖାପାଖି 27,000 ଭଳିଆ ନେଉଛନ୍ତି ନା, ମାନେ ମାଇନସ୍ କରିଦେଉଛନ୍ତି ମୁଁ ଶୁଣିବାକୁ ପାଇଛି। କାହିଁକିନା ଆପଣ ମେନ୍ ଟଲର ଭଡ଼ାରେ ନେଉଛନ୍ତି, ଆଉ ଆପଣ ଡିଜେ କାଳେ ଫ୍ରିରେ ଚଳାଉଛନ୍ତି।
ନା, ସତ, ତମେ ଯୋଉଟା କହିଲ ସତ କଥା। 27,000 ଟଙ୍କା କାଟିକି ନେଉଛୁ, ଆଉ 3,000 ଟଙ୍କା, ସେ ଯୋଉ 3,000 ଟଙ୍କା ନେଉଛୁ ଆଡଭାନ୍ସ ନେଇଗଲୁ। ସେମାନେ ଯେଉଁମାନେ ଆସନ୍ତି କଲ୍, ସେମାନେ ଦେଖିକି ପଳାନ୍ତି, ଆଉ ଯାଆନ୍ତି ଯାଏନି।
ଏଇକ୍ଷଣା ପଦାରେ ଥିଲୁ, କେତେବେଳେ ଆଇଲୁ ପୁଣି?
ସିଏ ପବନ ଦେଲା ବେଳକୁ ଉଡି ଯାଉଛି।
ହଁ, ବର୍ତ୍ତମାନ ଚାଲିଛି ମହାମିଳନ।
ସପ୍ତାହ, ଗୋଟେ ସପ୍ତାହ, ରବିବାର ଦିନ ହୁଏ ମହାମିଳନ।
ହଁ।
ରବିବାର ଦିନ ହୁଏ ମହାମିଳନ।
ମିଠା ବି ଆଣିବା ହଉନି।
ଆଇମା ଦାନ୍ତର ମିଠା ହଉନି। ଆଇମା ଗୋଟେ ଛେନା ଦେଲୁନି ଖାଲି ଆଣି, ପିଓର ଛେନା। ହୁଁ, ଦଉନୁ ପିଓର ଛେନା ଟିକେ।
ନା ନା ନା, ଆଣିବେ ଆଣି ଥାଉ ଥାଉ।
ଆଇ ଲାଜ କରୁଛ, ଖାଉନ, କାଇଁ ଲାଜ କରୁଛ?
ଇଏ ରନିଂ ମେସିନରେ ଏତିକି ଚଢିଛ, ହେ ପ୍ରଭୁ! ଖୁସିମା ତମକୁ କହିଥିଲା କାହିଁ ଛାଡ଼ିବନି ବୋଲି।
ମା, ସମସ୍ତଙ୍କୁ କେତେ କରୁଛ କହ, ଏତେ ସବୁ କରୁଛ।
ଯଦି ଅନିଲ ଡିଜେ ଜିତିଥିବ ସତରେ, ଯଦି 10 ମିନିଟ୍ ଏଟା ଦୌଡ଼ିଦେବ, ତାହେଲେ ଆମେ ଜାଣିବୁ ଯେ ଜିତିଛି ଅନିଲ ଡିଜେ। ହଁ, ଟାଇମିଂ ସେ ଆପେ ଏଇଠି ଦେଖିବ। 10 ମିନିଟ୍ ଦୌଡ଼ିବୁ? ହଁ, 10 ମିନିଟ୍। ହଁ, 500 ଟଙ୍କା ନେବି। ତ ବର୍ତ୍ତମାନ ଆମ ଘରକୁ କେତେ ଆଇମା ମାଉସୀ ମାନେ ସବୁ ଆସିଛନ୍ତି। ଘର ପୁରା ମେଳନ ପୁରି ଉଠୁଛି, ଦେଖନ୍ତୁ।
ବହୁତ ମଜାମସ୍ତି ହଉଛି। ଆଇମା କାଲି କଣ ଯାତ୍ରା ଦେଖିକି ଆସିଥିଲେ, ମୁଁ ତ ଯାଇନି। ମତେ ଏଇନେ କହିବେ କେମିତି ସବୁ ଡ୍ୟାନ୍ସ କରୁଥିଲେ, ସେଇଟା ନାଚିକି ଦେଖିବେ।
କଣ ଆଇମା ଗୋଟେ ହାଫ ପ୍ୟାଣ୍ଟ ଦେନେ ନାଚିବ? Hot pant. Okay.
ଝିଅ ଜର ପିନ୍ଧି ସେଇଟା।
ହଁ, ଏଇ ରଙ୍ଗ ହେଇଗଲଣି ତୁ। ଇଏ ପ୍ରଭୁ, ଝାଳ। 8 ମିନିଟ୍ ହେଲା, 8 ମିନିଟ୍, 9 ମିନିଟ୍ 16 ସେକେଣ୍ଡ, 9 ମିନିଟ୍ 16 ସେକେଣ୍ଡ। ସତରେ ଦୌଡୁଛି ଏପର୍ଯ୍ୟନ୍ତ। ଓହୋ, ଏ କଣ ହେଲୁଣି? 500 ଟଙ୍କା ପାଇଁ, 500 ଟଙ୍କା ପାଇଁ, 500 ଟଙ୍କା ପାଇଁ ମୁଁ ତ କହିନଥିଲି।
ପୁରା ଗରମ ହେଲାଣି।
ହଁ।
ସିଂହମ ଡାଇଲଗଟା ମନେ ପଡୁଛି।
ଏଇଠି ଏଇଠି।
ହେ ମା, ହେ ପ୍ରଭୁ, ତୁ ଅନିଲ ଏଇ ରଙ୍ଗ ମୁଁ କହିନି ସତରେ ଦଉନି।
ଆହୁରି 5 ମିନିଟ୍ ଦୌଡୁଛି।
ହଁ, ଫାଇନାଲି ବର୍ତ୍ତମାନ ଅନିଲ ପାଇଁ ଆସିଛି। ଯେହେତୁ ଅନିଲ ଆମର ୱିନ୍ କରିଛନ୍ତି, 10 ମିନିଟ୍ ରନିଂ କରି ଭାଉଜ ଦେଇଛନ୍ତି, ତାଙ୍କ ଦେହରେ ନ୍ୟୁଟ୍ରିସନ୍ ଟିକେ ସର୍ଟ ହେଇଗଲା, ଏନର୍ଜି ପାୱାର ଟିକେ କମିଗଲା, ଆଉ ଟିକେ ସେଥିପାଇଁ ଖାଇଲେ ତାଙ୍କର ଏନର୍ଜି ଆସିଯିବ। ସେ 500 ଟଙ୍କା ବଦଳି ଭାଉଜ ତାଙ୍କୁ ମାନେ କମ ମାଇନସ୍। ଆଁ ନା ନା। ଥାଇ ଦିଅ, ଥାଇ ଦିଅ।